କଂଗ୍ରେସକୁ ଫେରିବେ ଦଳ ଛାଡ଼ିଥିବା ନେତା। ଏଥିପାଇଁ ପ୍ରତି ଜିଲ୍ଲା ସ୍ତରରେ ଆରମ୍ଭ ହୋଇଛି ଉଦ୍ୟମ। ପ୍ରଦେଶ କଂଗ୍ରେସ ସଭାପତି ବ୍ୟକ୍ତିଗତ ଭାବେ ବିଭିନ୍ନ ନେତାଙ୍କୁ ଭେଟି ଏହି ଅଭିଯାନ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ପୁରୁଣା ଓ ଦଳ ଛାଡ଼ିଥିବା ନେତାଙ୍କୁ ପୁଣି ଦଳକୁ ଆଣି କଂଗ୍ରେସକୁ ମଜବୁତ କରିବା ଲାଗି ଦଳ ପକ୍ଷରୁ ଏଭଳି ପ୍ରକ୍ରିୟାକୁ ଜୋରଦାର କରାଯାଉଥିବା ପ୍ରଦୀପ କହିଛନ୍ତି। ପ୍ରତି ଜିଲ୍ଲାରେ ଏଭଳି ଜଣେ ଦୁଇ ଜଣ ନେତା ରହିଥିବା ବେଳେ ସେମାନଙ୍କ ସହ ଆଲୋଚନା ଜାରି ରହିଥିବା ସୂଚନା ଦେଇଛନ୍ତି ପ୍ରଦୀପ। ଏହି ନେତାମାନଙ୍କୁ ଘର ବାହୁଡ଼ା ଲାଗି ମନାଇବା ପରେ ଖୁବ୍ ଶୀଘ୍ର ମିଶ୍ରଣ ପର୍ବର ଆୟୋଜନ କରାଯିବ ବୋଲି ପ୍ରଦୀପ ମାଝୀ କହିଛନ୍ତି।
ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ, ଯେଉଁ ନେତାମାନେ କୌଣସି କାରଣବଶତଃ ଦଳ ଛାଡ଼ିଛନ୍ତି ସେମାନେ ଦଳକୁ ଫେରି ଆସନ୍ତୁ, ଆମେ ସମସ୍ତେ ମିଳିମିଶି ପୁଣି ଥରେ କଂଗ୍ରେସ ଦଳକୁ ଗଢ଼ିବୁ। ପ୍ରାୟ ସବୁ ଜିଲ୍ଲାରେ ଗୋଟିଏ ଦୁଇଟି ନେତା ଅଛନ୍ତି ଏବଂ ସମସ୍ତଙ୍କ ସହିତ ଯୋଗାଯୋଗ ଆରମ୍ଭ କରିଦେଇଛନ୍ତି ଏବଂ ପ୍ରତ୍ୟକ୍ଷ ଭାବରେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଜେ ସେ କାମ କରୁଛନ୍ତି।